ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି YouTube channel Raj Online Coaching Centre। So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ଏକ ନୂଆ କବିତା। ତ ଷ୍ଟୁଡେଣ୍ଟ, ଆଜି ଆମେ କେଉଁ କବିତାଟିକୁ ଆଲୋଚନା କରିବା ନା ସାବରମତୀର ମହାମାନବର ଚରଣ ତଳେ, ଏହି କବିତାଟିକୁ ଆଜି ଆମେ ଆଲୋଚନା କରିବା। ତ ଏହି ସାବରମତୀର ମହାମାନବର ଚରଣ ତଳେ କବିତାକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହାର କବିଙ୍କ ବିଷୟରେ କିଛି ଆଲୋଚନା କରିବା। ଓକେ, ତ ଏହାର କବି କିଏ ନା ଗୋଦାବରୀଶ ମହାପାତ୍ର। ଏବଂ କବି ଆମର ଗୋଦାବରୀଶ ମହାପାତ୍ର ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1889 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ସେ ପୁରୀ ଜିଲ୍ଲାର ବାଣପୁର ଅନ୍ତର୍ଗତ କୁମାରାଙ୍ଗ ଶାସନ ଠାରେ ଜନ୍ମଗ୍ରହଣ କରିଥିଲେ। ଓକେ, ଏବଂ ସେ କେବେ ମୃତ୍ୟୁବରଣ କରିଥିଲେ ନା ସେ 1865 ମସିହାରେ ମୃତ୍ୟୁବରଣ କରିଥିଲେ। ତ ଷ୍ଟୁଡେଣ୍ଟ, ଆମର ଗୋଦାବରୀଶ ମହାପାତ୍ର ଯେତେବେଳେ ଛୋଟ ଥିଲେ ତ ସେଇ ସମୟରେ ସେ କେଉଁଠି ପାଠ ପଢ଼ିଥିଲେ ନା ସେ ଆମର ସତ୍ୟବାଦୀ ବନ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ଓକେ, ତ ଏହି ସତ୍ୟବାଦୀ ବନ ବିଦ୍ୟାଳୟଟା କେଉଁଠି ଅବସ୍ଥିତ ନା ଆମର ଏହା ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ଛୁରିଆନା ଠାରେ ଅବସ୍ଥିତ ରହିଅଛି। ଏବଂ ଏହି ସତ୍ୟବାଦୀ ବନ ବିଦ୍ୟାଳୟକୁ କିଏ ପ୍ରତିଷ୍ଠା କରିଥିଲେ ନା ଆମର ଗୋପବନ୍ଧୁ ଦାସ ଏହି ସତ୍ୟବାଦୀ ବନ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ। ତ ସେହି ସମୟରେ ଆମର ସତ୍ୟବାଦୀ ବନ ବିଦ୍ୟାଳୟର ଯିଏକି ଆମର ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ। ଏହି ଗୋପବନ୍ଧୁ ଦାସ ସାହିତ୍ୟିକମାନଙ୍କୁ ନେଇ ଗୋଟିଏ ଗୋଷ୍ଠୀ ତିଆରି କରିଥିଲେ। ତ ସେହି ଗୋଷ୍ଠୀର ନାମ ଥିଲା ସତ୍ୟବାଦୀ ଗୋଷ୍ଠୀ। ତ ସେହି ସମୟରେ ଯେହେତୁ ଆମର ଦେଶ ପରାଧୀନ ଥିଲା, ତେଣୁ ଏହି ଗୋଷ୍ଠୀ ତାଙ୍କର ଜ୍ଞାନ କୌଶଳ ମାଧ୍ୟମରେ ସାହିତ୍ୟ ଗୁଡ଼ିକ ସବୁ ରଚନା କରି ଓଡ଼ିଶାରେ ଐକ୍ୟ ଭାବକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିଥିଲେ। ଓକେ, ତ ଆମର କବି ଗୋଦାବରୀଶ ମହାପାତ୍ର ତାଙ୍କର ସେ ଜୀବନ କାଳ ମଧ୍ୟରେ ଅନେକ ଗୁଡ଼ିଏ ପୁସ୍ତକ ଆମମାନଙ୍କ ପାଇଁ ରଚନା କରି ଯାଇଛନ୍ତି। ଏବଂ ସେ 1938 ମସିହାରେ ଗୋଟିଏ ବ୍ୟଙ୍ଗ ପତ୍ରିକା ସମ୍ପାଦନ କରିଥିଲେ। ତ ସେହି ବ୍ୟଙ୍ଗ ପତ୍ରିକାର ନାଁ କ'ଣ ନା ନିଆଁ ଖଣ୍ଡା। ଓକେ, ତ ତାଙ୍କ ଜୀବନ କାଳ ମଧ୍ୟରେ ସେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଯାଇଛନ୍ତି। ସେଥିମଧ୍ୟରୁ ପ୍ରଭାତ କୁସୁମ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ଯେ ଫୁଲ ଫୁଟିଥିଲା ଇତ୍ୟାଦି ପ୍ରଧାନ। ତ ଏ ଯେଉଁ ଉଠ କଙ୍କାଳ, ଏହି ଉଠ କଙ୍କାଳ ପୁସ୍ତକ ପାଇଁ କବି ଗୋଦାବରୀଶ ମହାପାତ୍ର ଆଜି ମଧ୍ୟ ଓଡ଼ିଶାର ଘରେ ଘରେ ପରିଚିତ। ଓକେ, ତ ଷ୍ଟୁଡେଣ୍ଟ, ଆଜି ଆମେ ଯେଉଁ ପଢ଼ିବା ଆମର ସାବରମତୀର ମହାମାନବର ଚରଣ ତଳେ, ଏହି କବିତାଟି ଆମର କବିଙ୍କର ହେ ମୋର କଲମ ପୁସ୍ତକରୁ ସଂଗୃହୀତ ହୋଇଅଛି। ଓକେ, ତ ଷ୍ଟୁଡେଣ୍ଟ, ଇଏ ଥିଲା ଆମର କବିଙ୍କର ବିଷୟରେ କିଛି ସମ୍ୟକ ଧାରଣା। ତ ଷ୍ଟୁଡେଣ୍ଟ, ଏହି ଯେଉଁ ଆମେ କବିଙ୍କ ପରିଚୟ ପଢ଼ିଲେ, ୟାକୁ ମଧ୍ୟ ଟିକେ ମନେ ରଖିଦେଇଥିବ, କାରଣ ଆମେ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛେ ସେଇ ସମୟରେ ଆମେ ୟାକୁ ମେନସନ୍ କରିବା। ଓକେ, ତ ଚାଲନ୍ତୁ କବି ଆମର କ'ଣ ବର୍ଣ୍ଣନା କରିଛନ୍ତି କବିତା ମଧ୍ୟରେ ଦେଖିବା। ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ତ ସାବରମତୀ କହିଲେ କ'ଣ ନା ସାବରମତୀ ହେଉଛି ଏକ ନଦୀର ନାମ। ତ ଏହି ସାବରମତୀ ନଦୀ ହେଉଛି ପଶ୍ଚିମ ଭାରତର ପ୍ରମୁଖ ନଦୀ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ନଦୀଟି ଆମର ଗୁଜୁରାଟରେ ପ୍ରବାହିତ ହୋଇଅଛି। ତ ଯଦି ଏହି ସାବରମତୀ ନଦୀର ଆମେ ଯଦି ଉତ୍ପତ୍ତି ସ୍ଥଳକୁ ଦେଖିବା ପାଇଁ ଯିବା, ତାହେଲେ ଏଇ ଆମର ରାଜସ୍ଥାନର ଆରାବଳୀ ପର୍ବତମାଳାରୁ ଉତ୍ପତ୍ତି ଲାଭ କରିଛି ଏବଂ ସେ ପରିଶେଷରେ ଯାଇ ଗୁଜୁରାଟର କାମ୍ବେ ନିକଟରେ ଆରବ ସାଗରରେ ମିଶି ଅଛି। ଓକେ, ମହାମାନବ ବୋଲି କାହାକୁ କୁହାଯାଇଛି ନା ମହାତ୍ମା ଗାନ୍ଧୀଙ୍କୁ ମହାମାନବ ବୋଲି କୁହାହୋଇଅଛି। ଚରଣ ଶବ୍ଦର ଅର୍ଥ ହେଉଛି ପାଦ। ତ ସାବରମତୀର ମହାମାନବର ଚରଣ ତଳେ ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କର ପାଦ ତଳେ କ'ଣ ନା କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ଯେ ଭାରତରେ ବସବାସ କରୁଥିବା ଆଜି କୋଟି କୋଟି ଜନତା ତାଙ୍କର ପାଦପଦ୍ମରେ କ'ଣ କରୁଛନ୍ତି ନା ବନ୍ଦନା କରୁଛନ୍ତି। ଆଚ୍ଛା, କ'ଣ ପାଇଁ ତାଙ୍କର ପାଦପଦ୍ମ ତଳେ କୋଟି କୋଟି ଭାରତୀୟ ଆଜି ବନ୍ଦନା କରୁଛନ୍ତି ନା ଆମେ ଜାଣିଛେ ଯେ 1947 ମସିହା ପୂର୍ବରୁ ଆମର ଦେଶରେ ଇଂରେଜମାନେ ଶାସନ କରୁଥିଲେ। ଦୀର୍ଘ 300 ବର୍ଷ ଧରି ଆମକୁ ଇଂରେଜ ସରକାରମାନେ ଶାସନ କରିଛନ୍ତି। ତ ଇଏ ଯେତେବେଳେ ମହାତ୍ମା ଗାନ୍ଧୀ ତାଙ୍କ ସତ୍ୟ ଓ ଅହିଂସା ବଳରେ ଭାରତକୁ ସ୍ୱାଧୀନ କରେଇଥିଲେ, ତେଣୁ ତାଙ୍କର ପ୍ରଚେଷ୍ଟା ଫଳରେ ଆମର ଏହି ଭାରତ ବର୍ଷ କ'ଣ ହେଇଥିଲା ନା ସ୍ୱାଧୀନ ହୋଇଥିଲା। ଯେହେତୁ ତାଙ୍କର ପ୍ରଚେଷ୍ଟା ବଳରେ ଆମର ଏହି ଭାରତ ସ୍ୱାଧୀନ ହୋଇଥିଲା, ତେଣୁ ତାଙ୍କର ପାଦ ତଳେ ଆଜି ଭାରତର କୋଟି କୋଟି ଜନତା ତାଙ୍କର ପାଦ ତଳେ ବନ୍ଦନା କରୁଛନ୍ତି। ଓକେ। ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ଗଳେ ହିମାଚଳ ଅର୍ଥାତ୍ ସେ ଯେଉଁ ଡାକ ଦେଇଥିଲେ ସତ୍ୟ ଆଉ ଅହିଂସା, ଏ ଦୁଇଟି ବଳ ମାଧ୍ୟମରେ ସେ ଭାରତକୁ ଯେଉଁ ସ୍ୱାଧୀନ କରିବା ପାଇଁ ଡାକରା ଦେଇଥିଲେ, ସେହି ଡାକରାରେ କ'ଣ ହୋଇଥିଲା? ଗଳେ ହିମାଚଳ ଅର୍ଥାତ୍ ହିମାଳୟର ପର୍ବତ ତରଳି ଯାଏ, ଅର୍ଥାତ୍ ହିମାଳୟ ପର୍ବତ ମଧ୍ୟ ତରଳି ଯାଇଥିଲା। ଓକେ। ଉଛୁଳେ ସାଗର ଅର୍ଥାତ୍ ସେହି ଡାକରା ଶୁଣି ସାଗର ମଧ୍ୟ ଅତ୍ୟଧିକ ଖୁସି ହୋଇ ଉଛୁଳି ପଡୁଥିଲା। ବିନ୍ଧ୍ୟ ଲସେ ଅର୍ଥାତ୍ ବିନ୍ଧ୍ୟ ପର୍ବତମାଳା ମଧ୍ୟ ଉଲ୍ଲସିତ ହୋଇ ଉଠୁଥିଲା। ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ନିବିଡ଼, ନିବିଡ଼ ଶବ୍ଦର ଅର୍ଥ କ'ଣ ନା ଘନ। ତିମିର ଶବ୍ଦର ଅର୍ଥ ହେଉଛି ଅନ୍ଧକାର। ତରୁଣ ଶବ୍ଦର ଅର୍ଥ ହେଉଛି ଯୁବକ ଏବଂ ତପନ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ତ ଘନ ଅନ୍ଧକାରକୁ ଅତିକ୍ରମ କରି ଯେଉଁଭଳି ଭାବରେ ସୂର୍ଯ୍ୟ ଉଦୟ ହୋଇଥାଏ, ଠିକ୍ ସେହିଭଳି ଆଜି ଗାନ୍ଧୀଙ୍କର ଆଗମନ ଫଳରେ ଭାରତ ମଧ୍ୟ ସ୍ୱାଧୀନତା ଲାଭ କରିଛି। ତ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ପାଇଁ ଯଦି ଯିବା, ତାହେଲେ ଆମର ସନ୍ଧ୍ୟା କେତେବେଳେ ହୁଏ ନା ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ସେହି ସମୟରେ ସନ୍ଧ୍ୟା ହୋଇଯାଏ। ଏବଂ ସକାଳ କେତେବେଳେ ହୁଏ ନା ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେହି ସମୟରେ ସକାଳ ହୁଏ। ତ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେ କ'ଣ କରନ୍ତି? ନିବିଡ଼ ଅନ୍ଧକାରକୁ ସେ ଅତିକ୍ରମ କରି ଉଦୟ ହୁଅନ୍ତି। ତ ଠିକ୍ ସେହିଭଳି ଆମର ଦେଶ 1947 ମସିହା ପୂର୍ବରୁ ଆମର ଦେଶ ପରାଧୀନ ଥିଲା, ଅର୍ଥାତ୍ ଅନ୍ଧକାର ମଧ୍ୟରେ ରହିଥିଲା। ଏବଂ ମହାତ୍ମା ଗାନ୍ଧୀଙ୍କର ଆଗମନ ଫଳରେ ସୂର୍ଯ୍ୟ ଯେମିତି ଉଦୟ ହେଲା ଭଳି ଆମର ଦେଶ କ'ଣ ହେଇଥିଲା ନା ସ୍ୱାଧୀନ ହୋଇଥିଲା। ତ ଏହି କଥାକୁ ଏଠାରେ କବି କହିଛନ୍ତି। ଓକେ, ବୁଝିଲା ନା? ଠିକ ଅଛି। ଏଇ ସନାତନ ଦୃଷଦ୍ବତୀର ଶାନ୍ତ ତଟେ କେତେ ହୋମାନଳ ଜଳିଲା ମାନବ ମୁକ୍ତି ପଥେ। ତ ଏଇ ସନାତନ ଦୃଷଦ୍ବତୀ, ଦୃଷଦ୍ବତୀ ଏହା ଏକ ହେଉଛି ନଦୀର ନାମ। ତ ଏହି ଦୃଷଦ୍ବତୀ ନଦୀ ବିଷୟରେ କୋଉଠି ବର୍ଣ୍ଣନା କରାଯାଇଛି ନା ଆମର ଋଗ୍ବେଦରେ ବର୍ଣ୍ଣନା କରାଯାଇଛି। ଏହି ଋଗ୍ବେଦରେ ଏହାକୁ ଦୁଇଟା ନାମରେ ନାମିତ କରାଯାଇଛି। ତ ପ୍ରଥମଟି ହେଉଛି ଘାଗର ଏବଂ ଦ୍ୱିତୀୟଟି ହେଉଛି ରାଖୀ। ତ ଆମେ ଜାଣିଛେ ଯେ ଆମର ଏହି ଭାରତ ବର୍ଷରେ କ'ଣ ହେଇଥିଲା ଷ୍ଟୁଡେଣ୍ଟ? ମହାଭାରତ ଯୁଦ୍ଧ ହୋଇଥିଲା, ହଁ ନା? ହେଇଥିଲା ନା? ତ ସେ ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ଏହା କୋଉଠି ହେଇଥିଲା? ଏହା ଆମର ଭାରତ ବର୍ଷରେ ହେଇଥିଲା ଏବଂ ଏହା କୁରୁକ୍ଷେତ୍ରରେ ହେଇଥିଲା। ଯେଉଁ କୁରୁକ୍ଷେତ୍ରରେ ଯୁଦ୍ଧ ହୋଇଥିଲା ଆମର ମହାଭାରତ, ଏହି କୁରୁକ୍ଷେତ୍ରର ନିକଟରେ ପ୍ରବାହିତ ହେଇଛି ଏହି ଦୃଷଦ୍ବତୀ ନଦୀ। ତ ଏହି ଦୃଷଦ୍ବତୀ ନଦୀ ଶାନ୍ତ ତଟରେ, ତଟ ଶବ୍ଦର ଅର୍ଥ କ'ଣ ନା କୂଳ, କେତେ ହୋମାନଳ ଜଳିଲା ମାନବ ମୁକ୍ତି ପଥେ। ଯେ ହୋମାନଳ, ହୋମାନଳ ଶବ୍ଦର ଅର୍ଥ କ'ଣ ନା ହୋମ ଯୁକ୍ତ ଅନଳ। ଅନଳ କହିଲେ କ'ଣ ନା ଅଗ୍ନି, ଅର୍ଥାତ୍ ହୋମର ଅଗ୍ନି। ଯେ ଅନେକ ଗୁଡ଼ିଏ ମାନବ କେଉଁଭଳି ଭାବରେ ମୁକ୍ତି ପ୍ରାପ୍ତ କରିବେ, ସେଇଥିପାଇଁ ଅନେକ ଗୁଡ଼ିଏ ହୋମାନଳ ଅର୍ଥାତ୍ ଯଜ୍ଞ ଜଳି ଉଠିଥିଲା, ବା ଆମର ଆର୍ଯ୍ୟପୁତ୍ରମାନେ ମନୁଷ୍ୟର ମୁକ୍ତି କାମନା କରି ଯଜ୍ଞ କରିଥିଲେ। ବନଗିରି ନବ ଶୁଣିଲା ମାନବ ମାଙ୍ଗଳିକ, ଏଇ ପଥେ ପଥେ ଘେନିଗଲେ କେତେ ଜୟ ତିଳକ। ବନଗିରି, ବନଗିରି କହିଲେ କ'ଣ ନା ପାହାଡ଼ ପର୍ବତ। ନଭ, ନଭ ଶବ୍ଦର ଅର୍ଥ କ'ଣ? ଆକାଶ। ତ ବନଗିରି ପାହାଡ଼ ମାନେ କ'ଣ ଶୁଣିଲେ? ମନୁଷ୍ୟର ମାଙ୍ଗଳିକ ଶୁଣିଲେ। ମାଙ୍ଗଳିକ କହିଲେ କ'ଣ ନା ମଙ୍ଗଳ ଶବ୍ଦ। ଏ ଯେଉଁ ଆର୍ଯ୍ୟପୁତ୍ରମାନେ ଆମର ଦୃଷଦ୍ବତୀ ଶାନ୍ତ ତଟରେ ଯଜ୍ଞ କରିଥିଲେ, ପ୍ରାର୍ଥନା କରିଥିଲେ ଯେ କେଉଁଭଳି ଭାବରେ ମନୁଷ୍ୟର ମୁକ୍ତି ହୋଇପାରିବ, ସେଇଥିପାଇଁ ପ୍ରାର୍ଥନା କରିଥିଲେ ଈଶ୍ୱରକୁ। ସେହି ପ୍ରାର୍ଥନାକୁ ବନଗିରି ଅର୍ଥାତ ପାହାଡ଼ ପର୍ବତ ଆକାଶ ସମସ୍ତେ ଶୁଣିଥିଲେ। ଏଇ ପଥେ ପଥେ ଘେନିଗଲେ କେତେ ଜୟ ତିଳକ। ଏବଂ ଏହି ଦୃଷଦ୍ବତୀର ଶାନ୍ତ ତଟରେ ଅନେକ ଗୁଡ଼ିଏ ରାଜାମାନେ ଯୁଦ୍ଧରେ ବିଜୟ ପ୍ରାପ୍ତ କରି ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥିଲେ। ଓକେ। ଲାଗିଲା ସମର ଜାଗିଲେ ଦ୍ୱାରିକା ଦେବତା ଥରେ, ମାଗିଲେ ଭିକ୍ଷା କପିଳା ବସ୍ତୁ ତେଜିକେ ଦୂରେ। ଜାଗିଲା ଲାଗିଲା ସମର। ଆଚ୍ଛା, ଲାଗିଲା ସମର, ସମର କହିଲେ କ'ଣ? ଯୁଦ୍ଧ। ତ ଗୋଟିଏ ଥର ଯୁଦ୍ଧ ଲାଗିଥିଲା। ଆଚ୍ଛା, ଏଠାରେ କେଉଁ ଯୁଦ୍ଧ କଥା କହୁଛନ୍ତି କବି? ନା ମହାଭାରତ ଯୁଦ୍ଧ କଥା କହୁଛନ୍ତି। ଯେ ଦ୍ୱାରିକା ଦେବତା, ଦ୍ୱାରିକା ଦେବତା କିଏ? ଆମର ଦ୍ୱାରିକା ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ଯେ ସେଇ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଜାଗି ଉଠିଥିଲେ। ତାହେଲେ ଏଇଟା କେଉଁ ଯୁଦ୍ଧ କଥା କହୁଛନ୍ତି କବି? ନା ଆମର ମହାଭାରତ ଯୁଦ୍ଧ କଥା କହୁଛନ୍ତି। ମହାଭାରତ ଯୁଦ୍ଧ ଏହା କାହା କାହା ମଧ୍ୟରେ ହୋଇଥିଲା? ନା ଏହା ଦୁଇଟି ପକ୍ଷଙ୍କ ମଧ୍ୟରେ ହୋଇଥିଲା। ଗୋଟିଏ ହେଉଛି ଧର୍ମ ପକ୍ଷ ଏବଂ ଆଉ ଗୋଟିଏ ହେଉଛି ଅଧର୍ମ ପକ୍ଷ, ହଁ ନା? ତ ଧର୍ମ ପକ୍ଷରେ ଥିଲେ ଆମର ପାଣ୍ଡବମାନେ ଏବଂ କୌରବମାନେ ଥିଲେ ଅଧର୍ମ ପକ୍ଷରେ। ତ ଶେଷରେ କାହାର ଜୟ ହୋଇଥିଲା? ଧର୍ମ ପକ୍ଷର ଜୟ ହୋଇଥିଲା ଏବଂ ଧର୍ମ ପକ୍ଷରେ ଥିଲେ ଆମର ପାଣ୍ଡବ ମାନେ। ତେଣୁ ପାଣ୍ଡବମାନଙ୍କର ସେହି ଯୁଦ୍ଧରେ ଜୟ ହୋଇଥିଲା ଏବଂ ସେହି ଯୁଦ୍ଧରେ, ସେହି ମହାଭାରତ ଯୁଦ୍ଧରେ ସେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। କ'ଣ ପାଇଁ? ନା ଏହି ସମାଜର ଉଦ୍ଧାର କରିବା ପାଇଁ, ଧର୍ମର ସଂସ୍ଥାପନା କରିବା ପାଇଁ। ମାଗିଲେ ଭିକ୍ଷା କବିଳା ବସ୍ତୁ ତେଜିକେ ଦୂରେ। ଆଚ୍ଛା, ଆମେ ଜାଣିଛେ ଯେ ଗୌତମ ବୁଦ୍ଧ ସେ କ'ଣ ଥିଲେ? ସେ ଗୋଟେ ରାଜକୁମାର ଥିଲେ। ସେ କୋଉ ରାଜକୁମାର ଥିଲେ? ନା ସେ କପିଳବସ୍ତୁର ରାଜକୁମାର ଥିଲେ। ଯୋଉ କପିଳବସ୍ତୁର ସେ ରାଜକୁମାର ଥିଲେ, ସେ ପୂର୍ବରୁ ଯେତେବେଳେ ସାନ ଥିଲେ, ତ ସେହି ସମୟରେ ମନୁଷ୍ୟମାନଙ୍କର ଦୁଃଖ ଯନ୍ତ୍ରଣାକୁ ଦେଖି ସେ କଦାପି ସହ୍ୟ କରି ପାରି ନଥିଲେ। ତେଣୁ ସେ କ'ଣ କରିଥିଲେ? ତାଙ୍କର ସେହି କପିଳବସ୍ତୁକୁ ତ୍ୟାଗ କରିଦେଇଥିଲେ, ସେଇ ରାଜ ସିଂହାସନକୁ ତ୍ୟାଗ କରିଦେଇଥିଲେ ଏବଂ ଜଙ୍ଗଲରେ ଯାଇ ତପସ୍ୟା କରିଥିଲେ ଏବଂ ଈଶ୍ୱରଙ୍କୁ ଆରାଧନା କରି ସେଥିରୁ ସେ ଯେଉଁ ଜ୍ଞାନ ପ୍ରାପ୍ତି କଲେ, ସେହି ଜ୍ଞାନକୁ ଲୋକଙ୍କ ମଧ୍ୟରେ ବିତରଣ କରି କରି ଭିକ୍ଷାବୃତ୍ତି କରି ଜୀବନଯାପନ କରିଥିଲେ। ପୂର୍ବ ସାଗରର ତୀର ଚହଲେଇ କେଉଁ ନିମାଇ ବିତରି ଚାଲିଲେ ପରମ କାମ୍ୟ ମାନବ ପାଇଁ। ଏବଂ ନିମାଇ, ନିମାଇ ଇଏ ହେଉଛି ଶ୍ରୀ ଚୈତନ୍ୟଙ୍କର ପିଲାଦିନ ନାମ। ତ ଶ୍ରୀ ଚୈତନ୍ୟ କ'ଣ କରିଥିଲେ ନା ସେ ଏ ସଂସାରର କେଉଁଭଳି ଭାବରେ ମୁକ୍ତି ହୋଇପାରିବ, ଯେ ମାନବ ସମାଜର କେଉଁଭଳି ଭାବରେ ମୁକ୍ତି ହେଇପାରିବ, ସେଥିପାଇଁ ସେ ପ୍ରଚେଷ୍ଟା କରିଥିଲେ ଏବଂ ସେ ହରିନାମ ସଂକୀର୍ତ୍ତନ କରି କରି ସେ ତାଙ୍କର ଜୀବନଯାପନକୁ ଅତିବାହିତ କରିଥିଲେ। ଆଚ୍ଛା, ସେ ହରିନାମ ସଂକୀର୍ତ୍ତନ କେଉଁଠି କରୁଥିଲେ? ନା ପୂର୍ବ ସାଗର, ଅର୍ଥାତ୍ ଆମର ଓଡ଼ିଶାରେ ଯେଉଁ ପୂର୍ବ ଉପକୂଳ ସାଗର ଅଞ୍ଚଳ ରହିଛି, ସେଇ ଉପକୂଳ ସାଗର ଅଞ୍ଚଳ ଗୁଡ଼ିକରେ ସେ ଈଶ୍ୱରଙ୍କର ନାମକୁ ଗୁଣଗାନ କରିଥିଲେ ଏବଂ ସେ କେଉଁଭଳି ଭାବରେ ମନୁଷ୍ୟର ମୁକ୍ତି ହୋଇପାରିବ ସେଥିପ୍ରତି ଅଧିକ ଦୃଷ୍ଟି ମଧ୍ୟ ପାତ କରିଥିଲେ। ତ ଷ୍ଟୁଡେଣ୍ଟ, ଏଠାରେ ତିନି ମହାପୁରୁଷଙ୍କର କଥା ଉଲ୍ଲେଖ କରାଗଲା। ପ୍ରଥମଟି ହେଉଛି ଦ୍ୱାରିକା ଦେବତା। ଦ୍ୱାରିକା ଦେବତା କିଏ? ନା ଭଗବାନ ଶ୍ରୀକୃଷ୍ଣ। ଏବଂ ଦ୍ୱିତୀୟ ହେଉଛି ଗୌତମ ବୁଦ୍ଧ ଏବଂ ତୃତୀୟ ହେଉଛି ଆମର ନିମାଇ ବା ଶ୍ରୀ ଚୈତନ୍ୟ। ଏହି ତିନି ମହାପୁରୁଷ ଯେଉଁଭଳି ଭାବରେ ମନୁଷ୍ୟରେ କେଉଁଭଳି ଭାବରେ ମୁକ୍ତି ହୋଇପାରିବ ସେଥିପ୍ରତି ଧ୍ୟାନ ଦେଇଥିଲେ, ଠିକ୍ ସେହିଭଳି ମହାତ୍ମା ଗାନ୍ଧୀ ମଧ୍ୟ ଆଜି ମନୁଷ୍ୟର ମୁକ୍ତି କେଉଁଭଳି ଭାବରେ ହେଇପାରିବ ସେଥିପ୍ରତି ଧ୍ୟାନ ଦେଇଛନ୍ତି। ଓକେ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି ଆଲୋଚନା କରିଥିବା, ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସୋ ଷ୍ଟୁଡେଣ୍ଟ, ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଲାଇକ୍ ଏବଂ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ। ସୋ ଷ୍ଟୁଡେଣ୍ଟ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।